ବାଣପୁର ରେ ବିଜୁ ଜନତା ଦଳ ର ଜନସମ୍ପର୍କ ପଦଯାତ୍ରା। ଖୋର୍ଦ୍ଧା ଜିଲ୍ଲା ବାଣପୁରଠାରେ ଖୋର୍ଦ୍ଧା ଜିଲ୍ଲା ପରିଷଦ ଉପସଭାପତି ଗୋପୀନାଥ ମହାରଣାଙ୍କ ନେତୃତ୍ୱରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଜନମୁଖୀ ଶାସନ ଲୋକଲୋଚନକୁ ଆଣିବା ପାଇଁ ଚିଲିକା ନିର୍ବାଚନ ମଣ୍ଡଳୀର ବିଜୁ ଜନତା ଦଳ ତରଫରୁ ବିଶାଳ ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି।
ଆମ ଦଳର ସୁପ୍ରିମୋ କଥାରେ ନୁହେଁ କାମରେ ବିଶ୍ୱାସ ରଖନ୍ତି, ଆଉ ମୋର ମିଟୁ ନାୟକ କଥାରେ ନୁହେଁ କାମରେ ବିଶ୍ୱାସ ରଖେ। ଏବେ ଦେଖୁଛନ୍ତି, ସମସ୍ତେ ଦେଖୁଛନ୍ତି, ଆଉ ସମସ୍ତଙ୍କୁ ଦେଖାଯାଉଛି ମଧ୍ୟ ବାଣପୁର କେମିତି ଥିଲା, ବର୍ତ୍ତମାନ କେମିତି ଅଛି, ଆଉ ଆଗକୁ କେମିତି ହବ। ହଁ, ସେଇ କଥାକୁ ଆମେ ବିଶ୍ୱାସ ରଖିକି ଆଜି ସମସ୍ତେ ମିଟୁ ନାୟକ ପ୍ରତି ଭରସା ରଖି ଆଗାମୀ ଇଲେକ୍ସନରେ ମିଟୁ ନାୟକ ଯେମିତି ଅଧିକରୁ ଅଧିକ ଉନ୍ନତ କରିବେ, ସେଥିପାଇଁ ମା ଭଗବତୀଙ୍କ ପାଖରେ ଏବଂ ମା ଟିକିରାଇଙ୍କ ପାଖରେ ମୋର ପ୍ରାର୍ଥନା। ଆଜିର କାର୍ଯ୍ୟକ୍ରମ ଆଜ୍ଞା ଯାହାକି ଅବିଶ୍ୱସନୀୟ, ଆପଣ ବୋଧହୁଏ ଦେଖିନଥିବେ କେବେ ଏମିତି ରାଲି ହେଇଥିଲା। ଆଉ ଆମେ ସମସ୍ତେ ମିଟୁ ନାୟକ ଯୋଗୁଁ ହିଁ ଆଜି ରାଲିଟା ସକ୍ସେସ୍ ହେଇଛି। ଆଉ ଆଗକୁ କହିବାଟା କାହାକୁ ଟେକିବାଟା ଠିକ ନାହିଁ।
ବାଣପୁର ମା ଭଗବତୀ ମନ୍ଦିରଠାରୁ ବାହାରି ଟିକିରାଇ ମନ୍ଦିର ପର୍ଯ୍ୟନ୍ତ ପଦଯାତ୍ରା କରିଥିଲେ। ଏଥିରେ ଚିଲିକା ନିର୍ବାଚନ ମଣ୍ଡଳୀ ନାରୀ ନେତ୍ରୀ ସ୍ୱାଗତିକା ଜଗଦେବ, ବାଣପୁର ବିଜ୍ଞାପିତ ଅଞ୍ଚଳ ପରିଷଦ ଚେୟାରମ୍ୟାନ ମିଟୁ ନାୟକ ଓ ବିଧାୟକ ପ୍ରତିନିଧି ମନୋଜ ପ୍ରଧାନଙ୍କ ସମେତ ଚିଲିକା ନିର୍ବାଚନ ମଣ୍ଡଳୀର ବିଜୁ ଜନତା ଦଳର ସକ୍ରିୟ କର୍ମୀ ଓ ନାରୀ ସଶକ୍ତିକରଣ ମହିଳା ମୋର୍ଚ୍ଚା ଓ କର୍ମୀ ଯୋଗ ଦେଇଥିଲେ। ବାଣପୁରରୁ ରାକେଶ ସାହୁଙ୍କ ରିପୋର୍ଟ, ଆୱାଜ ମିଡିଆ।
Please subscribe Awaaz Media on YouTube.